ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମକୁ ସମାଧାନ କରିବାକୁ କୁହାଯାଉଛି, ସେତେବେଳେ ଆମେ କାହିଁକି ସମାଧାନ କରିପାରୁନୁ ନା, କାହିଁକି ନା ଦୁଇଟି ଅଜ୍ଞାତ ରାଶି ରହୁଛି। ଯଦି x is equal to ବାହାର କରିବା, ଡାହାଣ ପଟରେ y ରହିଯିବ। ଯଦି y is equal to ବାହାର କରିବା, ଡାହାଣ ପଟରେ x ରହିଯିବ। କିନ୍ତୁ 2x plus 4 is equal to 0 କୁ ସମାଧାନ କରିବା ସୁବିଧା, କାହିଁକି ନା ଗୋଟିଏ ଅଜ୍ଞାତ ରାଶି ଅଛି। X କୁ ଆମେ ବାଁ ପଟେ ରଖିଲେ ସବୁ ସଂଖ୍ୟା ଗୁଡ଼ା ଡାହାଣ ପଟକୁ ରହିଯାଉଛି। ତାହେଲେ ଆମ ପାଇଁ ଅସୁବିଧା ହେଲା ଗୋଟିଏ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥିବାରୁ ଆମ ପାଇଁ ପ୍ରୋବ୍ଲେମ। ତେଣୁ ଆମେ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି ବ୍ୟବହାର କରି, ତାର ଫଣ୍ଡାମେଣ୍ଟାଲ କଥାଟା ଏଇଆ, ପ୍ରତିକଳ୍ପନ ଏବଂ ଅପସାରଣ ପ୍ରଣାଳୀ ବ୍ୟବହାର କରି ଆମେ ଗୋଟିଏ ସମୀକରଣରୁ ଗୋଟିଏ ଅଜ୍ଞାତ ରାଶିକୁ ରିମୁଭ କରିବା। ତାହେଲେ ଏମିତି ଆମେ ରିମୁଭ କରିବା ଯେ ଗୋଟେ ସମୀକରଣ x ନଥିବ, କେବଳ y ରହିବ, କିମ୍ବା y ନଥିବ, କେବଳ x ରହିବ। ୟା ଦ୍ୱାରା ଗୋଟିଏ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ରହିଲେ ଆମେ ପୂର୍ବରୁ ସମାଧାନ ଯେମିତି କରାହଉଥିଲା ସେମିତି ସମାଧାନ କରିଦେବା। ତାହେଲେ ଉଭୟ ପ୍ରତିକଳ୍ପନ ଏବଂ ଅପସାରଣ ଏହି ନିୟମ ଉପରେ ପର୍ଯ୍ୟବସିତ, ମାନେ ଗୋଟିଏ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥିଲେ ଆମେ ଗୋଟିଏ ଅଜ୍ଞାତ ରାଶିକୁ ସେଠୁ ରିମୁଭ କରିବା। ସେଟା ପ୍ରତିକଳ୍ପନ କରିକି ହଉ, ସବଷ୍ଟିଟ୍ୟୁସନ କରିକି ହଉ, ନଚେତ ଅପସାରଣ କରିକି ହଉ। ତାହେଲେ ଆସ, ସବଷ୍ଟିଟ୍ୟୁସନ ମେଥଡ କଣ ତାକୁ ଟିକେ ଆମେ ବୁଝିନେବା ୱିଥ୍ ଏକ୍ଜାମ୍ପଲ। ଉଦାହରଣ ଦ୍ୱାରା ଆମେ ସବଷ୍ଟିଟ୍ୟୁସନ ମେଥଡ ବା ପ୍ରତିକଳ୍ପନ ପ୍ରଣାଳୀ କଣ ଟିକେ ବୁଝିବା। ମାନେ ଗୋଟିଏ ଅଜ୍ଞାତ ରାଶି ବଦଳରେ ଆମେ ଆଉ ଗୋଟେକୁ ଆଣିକି ପୁଟ୍ କରିବା, ବସେଇବା ସେଠି। ଜଣଙ୍କ ସ୍ଥାନରେ ଆଉ ଜଣକୁ ବସେଇବାଟାକୁ କହନ୍ତି ସବଷ୍ଟିଟ୍ୟୁସନ ମେଥଡ। ଦେଖ କେମିତି ମୁଁ ଉଦାହରଣ ନେଇଛି। ଅନୁଶୀଳନୀ 1A ର 1 ନମ୍ବର I question ମନେକର ଆମେ ନବା। ଦେଖ, ଦିଟା ଇକ୍ୱେସନ ଲେଖାଯାଇଛି, x plus y minus 8 is equal to 0, 2x minus 3y minus 1 is equal to 0। ମୁଁ ଯେମିତି ଲେଖିଛି, ତମେ ଲଙ୍ଗ କ୍ୱେଶ୍ଚନ ପ୍ୟାଟର୍ନ ଏମିତି ହିଁ ଲେଖାଯାଏ। ତାହେଲେ ଆମେ ଏଟାକୁ ଦେଇଦେଲେ ଇକ୍ୱେସନ 1, ଏଟାକୁ ନେଇଦେଲେ ଇକ୍ୱେସନ 2। କାହିଁକି ଇକ୍ୱେସନ ନାମକରଣ କଲେ ଆମେ ପରବର୍ତ୍ତୀ ସମୟରେ ଲେଖିବାକୁ ସୁବିଧା ହେବ। ବର୍ତ୍ତମାନ ମୁଁ ତୁମକୁ କହିଲି ଯେ ଗୋଟେ ସମୀକରଣରୁ ଆମେ ଗୋଟେ ଅଜ୍ଞାତ ରାଶିକୁ ରିମୁଭ କରିବା, ଗୋଟେ ଅଜ୍ଞାତ ରାଶି ବଦଳରେ ଆମେ ଆଉ ଗୋଟେ ଅଜ୍ଞାତ ରାଶିକୁ ସେଠି ପ୍ରତିସ୍ଥାପନ କରିବା, ସବଷ୍ଟିଟ୍ୟୁସନ କରିବା, ସବଷ୍ଟିଚ୍ୟୁଟ କରିବା। ତାହେଲେ ଆମେ କଣ କଲି ଦେଖ, ଭେରି ସିମ୍ପଲ we. ସମୀକରଣ 1 ହଉଛି ଏଇଟା। ସମୀକରଣ 1ରୁ x is equal to y ଡାହାଣ ପଟୁ ଗଲେ ମାଇନସ ହେଲା, ମାଇନସ ଏଇଟାର ପଟୁ ଗଲେ ପ୍ଲସ 8 ହେଲା। ତାହେଲେ x ର ମାନ ମୁଁ ସମୀକରଣ 1ରୁ କେତେ ବାହାର କଲି? ମାଇନସ y plus 8। ଏଇଭଳି ପ୍ରଥମ ସମୀକରଣରୁ x ର ମାନ ବାହାର କରି ଆଣିବା। ତୁମେ y ର ମାନ ବି ବାହାର କରିପାରିବ, କିଛି ଅସୁବିଧା ନାହିଁ। ଏଠି ମୁଁ x ର ମାନ ବାହାର କଲି। ପ୍ରଥମ ସମୀକରଣ x ର ମାନ ବାହାର କରି ଆଣିକି ତାକୁ କଣ କଲି ନା, ସେ x ଟାକୁ ଦ୍ୱିତୀୟ ସମୀକରଣ ଯୋଉ ଏଇ ଜାଗାରେ ଯୋଉ x ଟା ଅଛି, ସେଇ ଜାଗାରେ ବର୍ତ୍ତମାନ ଏଇ ମାନଟିକୁ ନେଇକି ସେଠି ବସେଇଦେବି। ତାହେଲେ x ର ମାନକୁ ସମୀକରଣ 2ରେ ବସାଇଲେ, ତାହେଲେ ଏଠି ଥିଲା କେତେ? 2x। 2 ରହିବ ତା ଜାଗାରେ, କେବଳ x କୁ ରିପ୍ଲେସ କରିକି ତା ଜାଗାରେ ଆମେ ଲେଖିଲେ ମାଇନସ y plus 8। ଏବଂ ପୂର୍ବରୁ ଯେମିତି ମାଇନସ 3y ଥିଲା ସେ ରହିଲା, ମାଇନସ 1 ଥିଲା ଯେମିତି ଥିଲା ସେମିତି ହିଁ ରହିଲା। ବର୍ତ୍ତମାନ ଏଇ ସମୀକରଣ ଟିକେ ଲକ୍ଷ୍ୟ କର, ଏଠି ଆଉ x ନାହିଁ, ଗୋଟିଏ ସମୀକରଣ, ଗୋଟିଏ ଅଜ୍ଞାତ ରାଶି, ସିଏ ହେଲା y। ତାହେଲେ ଏଇଟାକୁ ଯଦି ଆମେ ସରଳ କରି କରି ଯିବା, ଶେଷରେ ଆମେ ଏଟାକୁ 2 ରେ ଗୁଣିଦେଲେ minus 2y plus 16 minus 3y minus 1 minus 2y minus 3 minus 5y, 16 ବିଯୁକ୍ତ 1 ହେଲା 15, y is equal to ହେଲା minus 5y is equal to minus 15, minus minus କଟିଗଲା, y is equal to ପାଇଗଲେ 3। ଏଟା କିଛି ଅସୁବିଧା ନାହିଁ। ସେମିତି ତମେ ଯଦି ପ୍ରଥମ ସମୀକରଣ y ର ମାନ ବାହାର କରି ଆଣିକି ଦ୍ୱିତୀୟ ସମୀକରଣରେ y ଜାଗାରେ ଯଦି ସେ ମାନଟା ପୁଟ୍ କରିଥାନ୍ତ, ତାହେଲେ ଏଠି ଯେମିତି ଆମେ y ମାନ ପାଇଲେ, ତୁମେ ସେଠି କୋଉ ମାନ ପାଇବ? X ମାନ ପାଇବ। ଯଦି ସେମ୍ ଥିଙ୍ଗ, ବ୍ୟସ୍ତ ହେବା କିଛି ନାହିଁ। ପ୍ରଥମ ସମୀକରଣ x ର ମାନ ବି ବାହାର କରିହବ, y ର ମାନ ବି ବାହାର କରିହବ। ଯାହାର ମାନ ବାହାର କରିବ ତାକୁ ନେଇକି ଦ୍ୱିତୀୟ ସମୀକରଣରେ ପୁଟ୍ କରିବ। ତ ସାର୍, ଆମେ ଦ୍ୱିତୀୟ ସମୀକରଣ x ର ମାନ ବାହାର କରିବ, କିନ୍ତୁ ମନେ ରଖିଥିବ, ଯୋଉ ସମୀକରଣରୁ x ର ବା y ର ମାନ ବାହାର କରିବ ତାକୁ ତାର ଆର ସମୀକରଣରେ ପୁଟ୍ କରିବ। ଏକ ପ୍ରଥମ ସମୀକରଣ x ର ମାନ ବାହାର କଲ, ଦ୍ୱିତୀୟ ସମୀକରଣରେ ପୁଟ୍ କରିବ। ଦ୍ୱିତୀୟ ସମୀକରଣ x ର ମାନ ବାହାର କଲ, ପ୍ରଥମ ସମୀକରଣରେ ପୁଟ୍ କରିବ, କିଛି ଅସୁବିଧା ନାହିଁ। ଦେଲେ ତମେ y ର ମାନ ବା x ର ମାନ ଗୋଟେ ବାହାର କରି ଆଣିଲ। ବର୍ତ୍ତମାନ y is equal to 3 ପାଇଗଲେ।
ଗୋଟେ ଦୁଇ ଅଜ୍ଞାତ ଥିଲା, ସେଥିରୁ ତୁମେ ଗୋଟେ ଅଜ୍ଞାତ ରାଶିର ମାନ ପାଇଗଲ। ପାଇଲା ପରେ ଆଉ ଗୋଟେ ପାଇବା କିଛି ପ୍ରୋବ୍ଲେମ ନାହିଁ। ତାପରେ ଲେଖିବା y ର ମାନକୁ ସମୀକରଣ 1ରେ ବସାଇଲେ। 2ରେ କାହିଁ ବସେଇଲେ ଅସୁବିଧା କିଛି ନାହିଁ, 1ରେ ବସେଇଲେ ବି ହବ, 2ରେ ବସେଇଲେ ବି ହବ। ଯେଇଠି ତୁମକୁ ଇଜି ଲାଗିବ, ସୁବିଧା ଲାଗିବ, କମ ସମୟ ଲାଗିବ, କଷ୍ଟ କମ ହବ, ସେଇଠି ପୁଟ୍ କରିବ। ତାହେଲେ y ର ମାନକୁ ସମୀକରଣ 1ରେ ବସାଇଲେ କଣ ପାଇଲେ? X ରହିଲା, y ଜାଗାରେ 3 ପଟିଲେ, ସମୀକରଣ 1 ଏଇଟା ଥିଲା, ଦେଖ x plus y minus 8 is equal to 0 ଥିଲା। ତେଣୁ x plus y minus 8 ମାନେ ଏଇଠି ବର୍ତ୍ତମାନ ଆମେ କଣ କଲେ ନା x plus y ଜାଗାରେ 3 minus 8 is equal to 0, x minus 5 is equal to 0, x is equal to 5। ଏଇ ଯୋଉ ମେଥଡଟା ଏହାକୁ ହିଁ କହନ୍ତି ପ୍ରତିକଳ୍ପନ ପ୍ରଣାଳୀ। ବହୁତ ଇଜି। କେବଳ କଣ ନା ଭଗ୍ନାଂଶ ଗୁଣନ ଯଦି ମଝିରେ ମଝିରେ ଭଗ୍ନାଂଶ ଆସିବ, ଭଗ୍ନାଂଶ ଯୋଗ ବିୟୋଗ କଲାବେଳେ ଲସାଗୁ ବାହାର କରତେ ହେବ, ବିୟୋଗ ଯୋଗ, ସେତିକି କଷ୍ଟ, ନହେଲେ ପ୍ରୋସିଡିୟର ଭେରି ସିମ୍ପଲ। ଦେଖ, ଅତଏବ ଲେଖିଲା ବେଳେ ଆମେ ଏମିତି ଲେଖିପାରିବା x is equal to 5, y is equal to 3। ନଚେତ ଆମେ ଏମିତି ବି ଲେଖିପାରିବା, କେମିତି ନା ନିର୍ଣ୍ଣୟ ସମାଧାନ 5 3, ଚନ୍ଦ୍ରବନ୍ଧନୀ ମଧ୍ୟରେ ବିନ୍ଦୁର ସ୍ଥାନାଙ୍କ। ଏ କଥାଟା ତୁମକୁ ମୁଁ ଆଗରୁ ବୁଝେଇଛି। ପ୍ରଥମଟା ହଉଛି x ର ମାନ, ଦ୍ୱିତୀୟଟା ହେଲା y ର ମାନ। ଇଏ ଥିଲା ପ୍ରତିକଳ୍ପନ ପ୍ରଣାଳୀ। ଅଧିକ କ୍ଲିୟର କରିବା ପାଇଁ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଦେଖ, 2y question, 3x plus 2y minus 5 is equal to 0, equation 1, x minus 3y minus 9 is equal to 0, equation 2। Equation 1 ରୁ ଆମେ ଲେଖିବା, ଦେଖ ଫାଷ୍ଟ 3x ଲେଖିଲେ minus 2y, 2y ଟାର ପୁଟ ଗଲେ minus 2y minus 5 plus 5, ତାହେଲେ x is equal to 3 ଯାଇକି ଭାଗ ହେଇଗଲା। ତାହେଲେ x ପ୍ରଥମ ସମୀକରଣ ଆମେ ପାଇଲେ my x is equal to minus 2y plus 5 by 3। ଏଇ ଯୋଉ x ର ମାନକୁ ଆମେ ସମୀକରଣ 1 ରେ ବସି 2 ରେ ବସେଇବା, 2 ରେ ଏଠି କେବଳ x ଅଛି, ତାହେଲେ ଆଉ ଗୁଣନ କିଛି ନାହିଁ, ତାହେଲେ x ଜାଗାରେ ଆମେ ଏତିକି ବସିଦେଲେ, ଆଉ ଯାହା ଥିଲା ସେଇଆ ରହିଲା। ଲସାଗୁ ବର୍ତ୍ତମାନ ଏଠି 3, ୟା ଏଠି ଲସାଗୁ ଯେତେବେଳେ ୟାକୁ ଅପରେଟ କରିବା ସେତେବେଳେ ଆମେ ଲସାଗୁ ନବା 3, ଇଏ ରହିଲା minus 2y plus 5, ଇଏ ହେଲା 3 3, ଇଏ ହେଲା 9 3 27। ଏବଂ ୟାକୁ ଆମେ ଯେତେବେଳେ ସମାଧାନ 3 ତଳେ 3 ରହିଲେ ଇଏ ଯାଇକି 0 ସହିତ ଗୁଣନ ହେଇଯିବ, ତାହେଲେ ସେ 0 ହେଇଗଲା। ବର୍ତ୍ତମାନ minus 11 y is equal to 22, y is equal to ପାଇଲେ ମାଇନସ୍ 2। ପିଲାମାନେ ସାଧାରଣତଃ ଭୁଲ କେଇଠି କରନ୍ତି, ଏଇ ଜାଗାରେ ଲସାଗୁ ନେଇଗଲେ 3, ଏଟାକୁ ସବୁ ସିଧ ରଖିଦେବେ, minus 2y plus 5 minus 3y minus 9, ଭୁଲ ହେଇଯିବ। ଯେହେତୁ ୟା ତଳେ 1 ଅଛି, ୟା ତଳେ 1 ଅଛି, ଏଠି 9 ତଳେ ବି 1 ଅଛି, ତେଣୁ ସେଠି କିସ କରାଯିବ ତାହେଲେ ଲସାଗୁ 3 ମାନେ ତା ସହିତ ଗୁଣନ ହବ ନା। ତେଣୁ ଏଇଗୁଡା କେବଳ ପିଲା ଭୁଲ କରନ୍ତି। ଯଦି ଏଗୁଡା ଯଦି ଗୋଟେ ପିଲା ଶିଖିଥିବ ତାହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ। ତାପରେ y ର ମାନ ଯୋଉ ମାଇନସ୍ 2 ପାଇଲେ, ଦ୍ୱିତୀୟ ସମୀକରଣରେ y ଜାଗାରେ ମାଇନସ୍ 2 ପୁଟ୍ କରିଦେଲେ, ତାକୁ ସରଳ କରି କରି ଗଲେ, ତାପରେ ପାଇଗଲେ ନିର୍ଣ୍ଣୟ x ର ମାନ 3 ପାଇଲେ। ତେଣୁ ବର୍ତ୍ତମାନ ନିର୍ଣ୍ଣୟ ସମାଧାନଟି 3 ମାଇନସ୍ 2।